ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରିଥାନ୍ତି। ହଁ ଆଜ୍ଞା, ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି ଏବଂ ଯାହା ହେବ ମଧ୍ୟ ଭଲ ହିଁ ହେବ। କିନ୍ତୁ ଆମ ମନରେ ଗୋଟେ ବଡ଼ ଭ୍ରମ ଧାରଣା ଥାଏ ଯେ ଆମ ଇଚ୍ଛା ଅନୁସାରେ ଯାହା ହୁଏ, ନୋ ଡାଉଟ୍ ଆମ ପାଇଁ ଭଲ ହିଁ ହୋଇଥାଏ, କିନ୍ତୁ ଯାହା ଆମ ଇଚ୍ଛା ବିରୁଦ୍ଧରେ ହେଇଥାଏ, ସେହି ସମୟରେ ଆମକୁ ବହୁତ କଷ୍ଟ ଆଉ ଦୁଃଖ ଲାଗେ। ଏମିତି ଆଜ୍ଞା ଆମମାନଙ୍କୁ ଲାଗେ, କିନ୍ତୁ ପ୍ରକୃତରେ ସେମିତି ହୋଇନଥାଏ। ତେବେ କ'ଣ ହୁଏ, ଚାଲନ୍ତୁ ଏକ ଛୋଟ କାହାଣୀ ମାଧ୍ୟମରେ ଜାଣିବା। ତେବେ ଚାଲନ୍ତୁ, ମୁଁ ବିକାଶ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକାଶ ଅସୀମା ରୁଦ୍ରକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଗୋଟେ ଦିନର ଘଟଣା। ଗୋଟେ ପିଲା, ବୟସ 25 ବା 30 ଭିତରେ ହେବ, ଏକ ପାର୍କରେ ତା କୁକୁର ସହିତ ବୁଲିବାକୁ ଯାଇଥିଲା ଏବଂ କିଛି ସମୟ ବୁଲାବୁଲି କଲା ପରେ ସେ କୁକୁରଟି ହଠାତ୍ ତା ହାତରୁ ଖସି ଯାଇଥିଲା ଏବଂ ଅନ୍ୟ ଏକ କୁକୁର ପଛରେ ଦୌଡ଼ି ଦୌଡ଼ି କୁଆଡ଼େ ଚାଲି ଯାଇଥିଲା। ତା ଅତି ପ୍ରିୟର କୁକୁରଟି ଯେତେବେଳେ ଗୋଟେ ଦିନ ଗଲା, 2 ଦିନ ଗଲା, ଘରକୁ ନ ଫେରିଲା, ତାପରେ ସେ ଲୋକ ଜଣକ ବହୁତ ଟେନସନରେ ଆସିଗଲା ଏବଂ ମନ ଦୁଃଖରେ ବସିଥିଲା। ଏମିତି ବସି ବସି ମନେ ମନେ ଭାବିଲା, ନ୍ୟୁଜ୍ ପେପରରେ କୁକୁର ମିସିଂର ଆଡ଼୍ ଦେବ। ଏବଂ ଠିକ୍ ତା ପରଦିନ ପେପରରେ ସେ ମିସିଂ କୁକୁରର ଫଟୋ ସହିତ ତା କଲର୍ କେମିତି ଦେଖାଯାଉଛି ଏବଂ ତା ସହିତ ପିଲାର କଣ୍ଟାକ୍ଟ ନମ୍ବର ଏବଂ ପୁରସ୍କାର ରାଶି ବାବଦରେ 10,000 ଟଙ୍କା ମିଳିବ ବୋଲି ପେପରରେ ଆଡ଼୍ ଆସିଗଲା। ଏବଂ ସେଇଦିନ ଇଭିନିଂରେ ସେ ପିଲା ପାଖକୁ ଏକ ଫୋନ୍ କଲ୍ ଆସୁଛି ଏବଂ ସେ କୁହାଯାଉଛି, ଆପଣଙ୍କ କୁକୁରଟି ମୋ ପାଖରେ ଅଛି, ଆସିକି ନେଇଯାଆନ୍ତୁ ବୋଲି।
ଠିକ୍ ତା ପରଦିନ ସକାଳୁ ସେ ପିଲା ଜଣକ ସେ ଆଡ୍ରେସରେ ପହଞ୍ଚିଛି ଏବଂ ସେ ଘରର ଡୋରକୁ ନକ୍ କରିବାକୁ ଆରମ୍ଭ କରିଛି। କିଛି ସମୟ ନକ୍ କଲା ପରେ ସେ ଡୋର୍ ଖୋଲିଯାଇଛି ଏବଂ ସିଏ ଯାହା ଦେଖୁଛି ତା ଆଖିକୁ ବିଶ୍ୱାସ କରିପାରୁନି। ସେ ଦେଖୁଛି ଏକ ସୁନ୍ଦର ଝିଅ, ବୟସ 20ରୁ 22 ବର୍ଷ। ତାକୁ ଦେଖିକି ତା ମନରେ ବହୁତ କିଛି ଭାବି ନେଇଛି
ଏବଂ ଭଗବାନଙ୍କୁ ଧନ୍ୟବାଦ ଜଣାଇ କହୁଛି, ହେ ଭଗବାନ, ଭଲ ହେଇଛି ମୋ କୁକୁରଟି ହଜିଯାଇଥିଲା ଏବଂ ଯେଉଁଥିପାଇଁ ମୁଁ ପେପରରେ ମିସିଂ ଆଡ଼୍ ଦେଲି ଏବଂ ସେଇ ଆଡ଼୍ ପାଇଁ ଆଜି ମୋତେ ଏତେ ସୁନ୍ଦର ଝିଅ ମିଳିଗଲା। ଯେମିତି ଆଜ୍ଞା ଆମେ ସମସ୍ତେ ଜାଣିଥାନ୍ତି, ଜଣେ ୟଙ୍ଗ ପୁଅ ଏବଂ ୟଙ୍ଗ ଝିଅ ପରସ୍ପର ପରସ୍ପରର ନମ୍ବର ପାଇଲା ପରେ ସେମାନେ ବାହାନା ଖୋଜି ବୁଲନ୍ତି କିଛି କ୍ଷଣ କଥା ହେବା ପାଇଁ ଏବଂ ଏହି କଥା ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଲଭ୍, ରୋମାନ୍ସ, ଇସ୍କ, ମହବ୍ବତରେ ପହଞ୍ଚି ଯାଇଥିଲା। ଏବଂ କିଛି ଦିନ ଗଲା ପରେ ପରସ୍ପର ଭାବି ନେଇଥିଲେ ଗୋଟେ ଡେଟିଂରେ ଯିବେ ବୋଲି। ସେଦିନ ପିଲା ଜଣକ ବହୁତ ସଜବାଜ ହୋଇ ମନରେ ଏକ୍ସାଇଟମେଣ୍ଟ ନେଇ ବାହାରିଛି ତା କାର୍ ଧରି ଡେଟିଂରେ। ସେ ସମ୍ପୂର୍ଣ୍ଣ ରୂପେ ଅନ୍ୟମନସ୍କ ହୋଇ କାର୍ ଡ୍ରାଇଭ୍ କରୁଥିବା ଯୋଗୁଁ ସେ କାର୍ଟିର ରୋଡ଼ ଆକ୍ସିଡେଣ୍ଟ ହୋଇଯାଇଛି। ତା ମୁଣ୍ଡରେ ବହୁତ ଜୋରରେ ଆଘାତ ହୋଇଛି ଏବଂ ଯେଉଁଥିପାଇଁ ସେ ସମ୍ପୂର୍ଣ୍ଣ ରୂପେ ଅଚେତ ହୋଇ ପଡ଼ିଛି। ଏବଂ ସେହି ଅଚେତ ଅବସ୍ଥାରେ କେହି ଜଣେ ଭଲ ଲୋକ ତାକୁ ହସ୍ପିଟାଲରେ ଆଡ଼ମିସନ୍ କରେଇଛି ଏବଂ କିଛି ସମୟ ପରେ ସେ ଯେତେବେଳେ ତା'ର ଚେତା ଆସିଛି, ସେ ଦେଖିଛି ହସ୍ପିଟାଲ ବେଡ଼୍ ଉପରେ ସିଏ ପଡ଼ି ରହିଛି। ସେ ହସ୍ପିଟାଲର ବେଡ଼୍ ଉପରେ ପଡ଼ି ରହି ସେ ପୁଣି ଥରେ ଭାବିବାକୁ ବାଧ୍ୟ ହୋଇଛି ଏବଂ ମନେ ମନେ କହୁଛି, ହେ ଭଗବାନ, ୟାଠୁ ତ ଭଲ ଥିଲା ମୋ କୁକୁର ହଜି ହିଁ ନଥାନ୍ତା, କି ମୁଁ ପେପରରେ ଆଡ଼୍ ହିଁ ଦେଇନଥାନ୍ତି, କି ମୋତେ ଏ ସୁନ୍ଦର ଝିଅ ମିଳିନଥାନ୍ତା, କି ସେ ଝିଅକୁ ଏ ଡେଟିଂରେ ନେବାକୁ ଯାଇ ମୋର ଆଜି ଏ ଆକ୍ସିଡେଣ୍ଟ ହିଁ ହେଇନଥାନ୍ତା। ଏମିତି ଭାବୁ ଭାବୁ ହଠାତ୍ ଡକ୍ଟର ସେ ପିଲାକୁ ତାଙ୍କ ଚାମ୍ବରକୁ ଡକେଇଲେ ଏବଂ ତାକୁ କହିଲେ, ବହୁତ ବଡ଼ ରୋଗର ସନ୍ଧାନ ମିଳିଯାଇଛି ଏବଂ ସେ ରୋଗଟି କ'ଣ ଥିଲା ନା ତୁମ ମୁଣ୍ଡ ଭିତରେ ଏକ ଟ୍ୟୁମର୍ ଆରମ୍ଭ ହୋଇଯାଇଥିଲା ଏବଂ ସମୟ ଥାଉ ଥାଉ ପ୍ରଥମ ଷ୍ଟେଜ୍ରୁ ହିଁ ସିଏ ଜଣାପଡ଼ିଯାଇଛି। ଏହି ଛୋଟ ଟ୍ୟୁମର୍ଟି କିଛି ଦିନ ପରେ ବଡ଼ କ୍ୟାନ୍ସରରେ ପରିଣତ ହୋଇ ବଡ଼ ବିପଦ ହୋଇ ତୁମ ସାମ୍ନାକୁ ଆସିଯାଇଥାନ୍ତା। ଦେଖିଲେ ତ ଆଜ୍ଞା, ପିଲାଟି ହସ୍ପିଟାଲାଇଜ୍ କ'ଣ ପାଇଁ ହେଇଥିଲା?
ନା ତା ମୁଣ୍ଡରେ ଆକ୍ସିଡେଣ୍ଟ ଯୋଗୁଁ ବହୁତ ବଡ଼ ଆଘାତ ଲାଗିଥିଲା। କିନ୍ତୁ କ'ଣ ଜଣାପଡ଼ିଲା ନା ବହୁତ ବଡ଼ ବିପଦ ଆସିବା ପୂର୍ବରୁ ହିଁ ରୋଗର ସନ୍ଧାନ ମିଳିଗଲା। ଏବେ ସେ ପିଲାଟିର ମତ ପୁଣି ବଦଳିଗଲା ଏବଂ କହିବାକୁ ଲାଗିଲା, ହେ ଭଗବାନ, ଭଲ ଥିଲା ମୋ କୁକୁରଟି କୁଆଡ଼େ ଚାଲି ଯାଇଥିଲା ଏବଂ ଯେଉଁଥିପାଇଁ ଏତେ ସୁନ୍ଦର ଝିଅ ସହିତ ମୋର ଦେଖା ହେଇଗଲା ଏବଂ ସେଇ ଝିଅ ପାଇଁ ମୋର ଏତେ ବଡ଼ ଆକ୍ସିଡେଣ୍ଟ ହୋଇଗଲା ଏବଂ ସେଇ ଆକ୍ସିଡେଣ୍ଟ ପାଇଁ ଆଜି ମୁଁ ହସ୍ପିଟାଲାଇଜ୍ ହୋଇଗଲି
ଏବଂ ଶେଷରେ ଜୀବନ ପ୍ରତି ଆସୁଥିବା ଏତେ ବଡ଼ ବିପଦର ଆରମ୍ଭରୁ ହିଁ ମୁଁ ତା'ର ସନ୍ଧାନ ପାଇଗଲି।
ଦେଖିଲେ ତ ଆଜ୍ଞା, ତା କୁକୁରଟି ଯେତେବେଳେ ହଜି ଯାଇଥିଲା, ସେ ଭଗବାନଙ୍କୁ କହୁଥିଲା, ହେ ଭଗବାନ, ମୋ କୁକୁରଟି କ'ଣ ପାଇଁ ହଜିଗଲା? ଏବଂ ଯେତେବେଳେ ସୁନ୍ଦର ଝିଅଟି ମିଳିଗଲା ସେଇ କୁକୁର ହଜିବା ଯୋଗୁଁ, ପୁଣି ଭଗବାନଙ୍କୁ କହିଲା, ହେ ଭଗବାନ, ଭଲ ହେଇଥିଲା କୁକୁରଟି ହଜିଗଲା। ଏବଂ ଶେଷରେ ଯେତେବେଳେ ଆକ୍ସିଡେଣ୍ଟ ହୋଇଗଲା, ପୁଣି ସେଇ ଭଗବାନଙ୍କୁ କହୁଛି, ହେ ଭଗବାନ, ୟାଠୁ ଭଲ ଥିଲା ମୋ କୁକୁର ହଜି ହିଁ ନଥାନ୍ତା। ଏବଂ ଶେଷରେ ଯେତେବେଳେ ହସ୍ପିଟାଲରେ ଜାଣିବାକୁ ପାଇଛି ଟ୍ୟୁମର୍ ବିଷୟରେ, ସେତେବେଳେ ଭଗବାନଙ୍କୁ ପୁଣି ଧନ୍ୟବାଦ ଜଣାଇଛି ଯେ ଭଲ ହେଇଛି ମୋ କୁକୁରଟି ହଜି ଯାଇଥିଲା, ଯେଉଁଥିପାଇଁ ଆଜି ମୋ ଜୀବନ ବଞ୍ଚିଗଲା। ସେଥିପାଇଁ ତ କଥାରେ ଅଛି, ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ବି ଭଲ ହେଉଛି ଏବଂ ଯାହା ହେବାକୁ ଯାଉଛି ତାହା ମଧ୍ୟ ଭଲ ହିଁ ହେବ। ତେଣୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରିଥାନ୍ତି। ଆଜି ପାଇଁ ଆଜ୍ଞା ଏତିକି ଥିଲା। ପୁଣି ଆପଣଙ୍କ ସହିତ ବହୁତ ଜଲ୍ଦି ଦେଖାହେବ ଏମିତି ଏକ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଆପଣଙ୍କର ଯତ୍ନ ନିଅନ୍ତୁ। ସର୍ବଦା ହସୁଥାନ୍ତୁ।